ପିକେଙ୍କୁ ଉଠାଇ ନେଲା ପୋଲିସ। ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିଥିବା ଜନସୁରଜ ପାର୍ଟିର ମୁଖ୍ୟ ତଥା ଦେଶର ଜଣାଶୁଣା ପଲିଟିକାଲ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର ଓରଫ ପିକେଙ୍କୁ ବଡି ଭୋରରୁ ଉଠାଇ ନେଲା ବିହାର ପୋଲିସ। ଗାନ୍ଧୀ ମୈଦାନରେ ସେ ନିଜ ସମର୍ଥକଙ୍କ ସହ ଅନଶନରେ ବସିଥିଲେ। ସେ ଅନଶନରେ ଯୋଗଦେବା ପରେ ପ୍ରତିବାଦ ଓ ହଙ୍ଗାମା ଜୋରଦାର ହୋଇଥିଲା। ଏଥିରେ ବିଚଳିତ ହୋଇପଡ଼ିଥିଲା ପୋଲିସ। ସ୍ଥିତି ନିୟନ୍ତ୍ରଣ ଓ ରାଜନୈତିକ ଅସ୍ଥିରତାକୁ ଆୟତ୍ତକୁ ନେବା ପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି। ବିହାର ଜନସେବା ଆୟୋଗ ବା ବିପିଏସ୍ସିର 70ତମ ପ୍ରାଥମିକ ବା ପ୍ରିଲିମ୍ ପରୀକ୍ଷାକୁ ବାତିଲ କରିବାକୁ ଦାବି କରୁଥିବା ଜନସୁରଜ ପାର୍ଟିର ପ୍ରତିଷ୍ଠାତା ତଥା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଅନଶନରେ ବସିଥିଲେ। ରବିବାର ବିଳମ୍ବିତ ରାତିରେ ଧାରଣାସ୍ଥଳରୁ ପାଟନା ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି, ପରେ ଗିରଫ କରିଛି। ଜନସୁରଜ ପାର୍ଟି ଅଭିଯୋଗ କରିଛି, ପିକେଙ୍କ ସହ ପୁଲିସ ଘୋର ଅତ୍ୟାଚାର କରିଛି। ଏପରିକି ବିହାର ପୋଲିସ ତାଙ୍କୁ ଧାରଣାସ୍ଥଳରେ ଶକ୍ତ ଚାପୁଡ଼ା ମଧ୍ୟ ମାରିଛି। ପିକେଙ୍କୁ ଜବରଦସ୍ତି ଉଠାଇ ନେବା ବେଳେ ପାଟନା ପୋଲିସ ଏବଂ ପ୍ରଶାନ୍ତ କିଶୋରଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଯେତେବେଳେ ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଥିଲା, ସେତେବେଳେ ତାଙ୍କ ସମର୍ଥକ ଛାତ୍ରମାନେ ତାଙ୍କୁ ଘେରି ଯାଇଥିଲେ। ଫଳରେ ପୋଲିସ ଓ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପ୍ରଶାନ୍ତ କିଶୋରଙ୍କୁ ପୋଲିସ ଉଠାଇ ନେବାରେ ସମର୍ଥ ହୋଇଥିଲା। ଏହାପରେ ପୋଲିସ ଗାନ୍ଧୀ ମୈଦାନରୁ ବାହାରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିଥିଲା। ଗିରଫ ପରେ ପ୍ରଶାନ୍ତ କିଶୋର ଚିକିତ୍ସା ହେବା ପାଇଁ ମନା କରିଦେଇଛନ୍ତି। ଛାତ୍ରଙ୍କ ଅଧିକାର ପାଇଁ ସେ ମୃତ୍ୟୁ ପର୍ଯ୍ୟନ୍ତ ଅନଶନ ଜାରି ରଖିବେ ବୋଲି କହିଛନ୍ତି। ଏହା ପୂର୍ବରୁ ଦେଶର ଚର୍ଚ୍ଚିତ ଶିକ୍ଷକ ଖାନ୍ ସାର୍ ବି ବିହାର ଜନସେବା ଆୟୋଗ ପରୀକ୍ଷାରେ ହୋଇଥିବା ଘୋଟାଲା ବିରୋଧରେ ଛାତ୍ରଙ୍କ ସହ ସାମିଲ ହୋଇଥିଲେ। ପୋଲିସ ତାଙ୍କୁ ଗିରଫ କରି ବହୁ ନିର୍ଯାତନା ଦେଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।